15 ଗୁରୁବାର ଦିନ ଜଟଣୀ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସ୍ୱାଧୀନତା ଦିବସକୁ ପାଳନ କରାଯାଇଛି। ମଞ୍ଚର ବହୁ ବରିଷ୍ଠ ନାଗରିକ ଏକତ୍ରିତ ହୋଇ ମଞ୍ଚ ପରିସରରେ 78ତମ ସ୍ୱାଧୀନତା ଦିବସକୁ ପାଳିଛନ୍ତି। ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମକୁ ସକାଳ 9ଟାରେ କରାଯାଇଥିଲା। ମଞ୍ଚର ସଭାପତି ଇଞ୍ଜିନିୟର ଭକ୍ତବନ୍ଧୁ ଚୌଧୁରୀ ପତାକା ଉତ୍ତୋଳନ କରିଥିଲେ ଏବଂ ଶ୍ରୀଯୁକ୍ତ ପ୍ରହ୍ଲାଦ ସ୍ୱାଇଁ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଟଣୀ କେଦାରେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ମଞ୍ଚର ବହୁ ସଦସ୍ୟ ଯଥା ସମ୍ପାଦକ ସଚିଦାନନ୍ଦ ପଟ୍ଟନାୟକ, ସତ୍ୟବାଦୀ ସାହୁ, ପଦ୍ମନାଭ ପାଣିଗ୍ରାହୀ, ବ୍ରଜବନ୍ଧୁ ନାୟକ, ସୁରେଶ କୁମାର ଷଡ଼ଙ୍ଗୀ, ସୁଦର୍ଶନ ମହାପାତ୍ର, ଅରୁଣ କୁମାର ମହାନ୍ତି, ପ୍ରଭାସ ମଙ୍ଗରାଜ, ପଦ୍ମଲୋଚନ ସାହୁ, ଡମ୍ବରୁଧର ସାହୁ ପ୍ରଭୃତି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଭାରତ ମାତା କି ଜୟ ଧ୍ୱନିରେ ପରିସର ପ୍ରକମ୍ପିତ ହୋଇ ଉଠିଥିଲା। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।